ହୃଦୟରେ ହୃଦୟ, ଆଖିରେ ଆଖି ମିଶାଇ ଆଉ ହାତରେ ହାତ ଛନ୍ଦି ପୁରୁଣା ଆକ୍ରୋଶ ଅଭିମାନ ଛାଡ଼ି ବୟସ ପାଦ ରଖେ। ହୁଏତ ସେଠି ନ ମିଳିପାରେ ନିରମେଘ ଆକାଶ, ଅଚିହ୍ନା ଜହ୍ନରାତିର ଗୀତ, ହେଲେ ବୁଝାପଡ଼େ ଅଜଣା ପକ୍ଷୀର କାକଳି। ତଥାପି ନିଖୋଜ ହୋଇ ଝିଅଟି ସ୍ୱପ୍ନ ଦେଖେ।
ଋଣ ଓଟ କର।
ମରି ମରି ଆସୁଥିବା ବିଶ୍ୱାସରେ ନୂତନ ପ୍ରତ୍ୟୟ ଭରିବାକୁ ସେ ଆଶା ବାଢ଼େ। ଅନ୍ଧକାରଗ୍ରସ୍ତ ପୃଥିବୀର ଜରାୟୁରୁ ଉତ୍ତାରି ଆସେ ଗୋଟିଏ ନୂଆ ଆଶଙ୍କାଗ୍ରସ୍ତ ପାହାନ୍ତି ସକାଳ।
ଲକ୍ଷ୍ମୀ, ତୁ ବଡ଼ ହେଲେ କ'ଣ ହବୁ? ଡାକ୍ତର ହେବି। ହଉ ଯା, ପାଠ ପଢ଼। ମୋ ସ୍ୱପ୍ନ ତ ସ୍ୱପ୍ନରେ ରହିଗଲା। ତୁ ପାଠ ପଢ଼ିକି ବଡ଼ ମଣିଷ ହେଇ ଡାକ୍ତର ଚାକିରି କର। ଯାଉନୁ, ପାଠ ପଢ଼ିବୁ, ଯା।
ଯନ୍ତ୍ରଣାରେ କଟିଯାଏ ସୋନା ପଶୁ ପ୍ରକୃତିସ୍ଥ ଦେହ। ଆପସୀ ଧ୍ୱଂସାବଶେଷର ପାଉଁଶରେ ସେ ଖୋଜେ ଶାନ୍ତିର ଓଙ୍କାର। ଝିଅଟି ବିଡ଼ମ୍ବିତ ଭାଗ୍ୟର କାନ୍ଦ, ଭୋକ, ଶୋଷ, ଅଫସୋସର ହଜାରେ ପ୍ରଶ୍ନ ନେଇ ବୁକୁ ଫାଟିବାର କଥାରେ ଉପନୀତ କରିଦିଏ ନିଜକୁ।
ଲକ୍ଷ୍ମୀ, ତୁ ପୁଣି କ'ଣ ପାଇଁ ଆସିଲୁ? ଯା, ବସିକି ପାଠ ପଢ଼ିବୁ, ବଡ଼ ମଣିଷ ହବୁ। ପୁଣି ଆସିକି ବସିଲୁ ମୋ ପାଖରେ। ମୋ ଭାଗ୍ୟ ତ ଭାଗ୍ୟ ଛାଡ଼, ମୋ ସ୍ୱପ୍ନ ତ ସ୍ୱପ୍ନ ରହିଗଲା। ପାଠ ପଢ଼ିକି ବାପା ମାଆଙ୍କ ନାଁ ରଖ। ଆସିକି ବସବା ବଦମାସ ହେଲା। ବସିବୁ, ଯା ସିଆଡ଼େ ପାଠ ପଢ଼ିବୁ ବସିକି। ପ୍ରଭୁ, ଲକ୍ଷ୍ମୀଟା ଆମର ଯେମିତି ଚାକିରି କରୁ, ଏତିକି ତୁମ ପାଖରେ ପ୍ରାର୍ଥନା।
ଗୋଟିଏ ଝିଅ ଜୀବନ ପାଇଁ ସହସ୍ର କୋଷ ବାଲି ପ୍ରାନ୍ତର ଖୋଜିଲେ ବି ଏଠି ଖାଲି ମରୁଭୂମିର କାହାଣୀ। ମରୁଭୂମିର କଣ୍ଟାରେ କ୍ଷତାକ୍ତ ତା ଶରୀରକୁ ସବୁବେଳେ ହେବାକୁ ପଡ଼େ। ଫଗୁଣର ଶ୍ୟାମଳ ପଲ୍ଲବ ଏଠି ନାହିଁ, କିନ୍ତୁ ଗୋପନ ଦରଜ ଚେନାଏ ଚିରମିରା ଅସହାୟ ଅତୀତ ସହସ୍ର ପୃଷ୍ଠାର ପୀଡ଼ା ପୁରାଣ ଏଠି ସହିବାକୁ ପଡ଼େ।
ଆଇ, ତମେ ମାକୁ ବୁଝା, ମୁଁ ପାଠ ପଢିବି।
ଝିଅ ପିଲାଙ୍କର ପାଠ ପଢ଼ିବା କ'ଣ ଅଛି?
ଲକ୍ଷ୍ମୀ ବି ପାଠ ପଢୁଛି, ମୁଁ ଝିଅ ପିଲା କଣ? ମୁଁ ସିଏ ମୋ ଠାରୁ ସାନ ହେଇକି ପଢୁଛି, ମୁଁ ତ ବଡ ଛୁଆଟେ, ପଢିଲେ କଣ ଅସୁବିଧା ହବ?
ଆମେ ତ ଆମ ବେଳେ ପାଠ ପଢ଼ିନଥିଲୁ, ତେବେ ଆମେ ଘର ସଂସାର କରି ରହିଲୁ।
ବଡ ଭାଇ, ଟିକେ ଆଇକି ବୁଝଉନୁ। ସେ ତ ବୁଢୀ ମଣିଷ, କିଛି ଜାଣିନାହାନ୍ତି। ପାଠ ପଢେ ମୁଁ କଣ ଅସୁବିଧା ହଉଛି? ମାକୁ ବି ବୁଝା, ଲକ୍ଷ୍ମୀ ପାଠ ପଢୁଛି।
ମୁଁ ପାଠ ପଢି କଣ କରିବ? ଝିଅ ମାନେ ଗଲେ ଆଜିକାଲି ପାଠ ପଢୁଛନ୍ତି ନା?
ଆଜିକାଲି ଦୁନିଆ ଯାଇ କୋଉଠି ପହଞ୍ଚିଲେଣି ଝିଅମାନେ। ଲକ୍ଷ୍ମୀ ବି ତ ପାଠ ପଢୁଛି।
ନା, ପାଠ ଯେତିକି ପଢିଲେ ଅଳ୍ପ ପଢନ୍ତି, ବେଶୀ ପଢନ୍ତିନି।
କଥା ଟିକେ ଶୁଣ।
ଏ ଆଗ ଯୁଗରେ ଆମେ ଅଳ୍ପ ପାଠ ପଢିକି ବାହା ହଉଥିଲୁ ନା ଆଉ।
ଏଇ, ମତେ ଏଗୁଡାକ ଭଲ ଲାଗେ ନା। ପାଠ ସବୁ କହୁଛି, ଟିକେ ବୁଝା, ମାନେ କେହି ଜାଣି ପାରୁନାହାନ୍ତି, ତମେ କେହି ବୁଝିବନି। ଆଉ କହୁନୁ ଟିକେ।
ଦିଦି ବି ପଢନ୍ତୁ।
ତୁ ଯା, ଚୁପଚାପ ପାଠ ପଢ଼। ତା କଥାରେ କ'ଣ ଅଛି? ତୁ ଏତେ ମାମଲତି କରୁଛୁ।
ସେତିକିରେ ସେ ଅଟକି ଯାଏନି। ଦେବୀ ତା ଆଖିରେ ଆଖିଏ ସ୍ୱପ୍ନ ଦେଖେ। ବିବେକର ବର୍ଗମୂଳରୁ ଆରମ୍ଭ ହୁଏ ସଂଘର୍ଷର ଯାତ୍ରା। ଲକ୍ଷ୍ୟ ପ୍ରାପ୍ତିର ଶକ୍ତ ଇଶାରାରେ ରାତିରେ ତା ନିଦଟା ଛଟ୍ କରି ଭାଙ୍ଗିଯାଏ। ସୂର୍ଯ୍ୟ ଭଳି ଚମକିବା ପାଇଁ ଶ୍ରମର ଅନଳରେ ନିଜକୁ ତିଳ ତିଳ କରି ଜାଳେ ଏଇ କୁନି ଝିଅଟା। ଦୁନିଆରୁ ରେବତୀର ମଲାଟ ଚିରି ଦେଇ ଅନ୍ତରୀକ୍ଷକୁ ଛୁଇଁବାକୁ ସେ ହାତ ବଢ଼ାଏ। ପାଦରୁ ସମସ୍ତ ଶିକୁଳି କାଢ଼ିଦେଇ ସେ ଲକ୍ଷ୍ୟ ପ୍ରାପ୍ତି କରି ମୁକ୍ତ ଆକାଶର ବିହଙ୍ଗ ପାଲଟିଯାଏ।
ଚିଠି, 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 ଚିଠି।
କାନରେ
ଦେବୀ ନାଁରେ।
ଏ ଦେବୀ, ତୋ ନାଁରେ ଆସିଛି, ଆସେ, ଆମ ନାଁରେ ଆସିନି।
ଯାହା ହଉ ଦେବୀ, ତୁ ପାଠ ମାନେ ପଢ଼ିବା ପାଇଁ କେତେ କଷ୍ଟ କରିଥିଲୁ, ତୁ ଆଜି ଆମ ଆଖି ଖୋଲି ଦେଇଛୁ। ସତ କଥା, ଏବେ ଆମେ ପାଠ ପଢ଼ୁନୁ ବୋଲି କେତେ ହଇରାଣ, ଯାହା ବି ଆମେ ନିର୍ଯାତିତ ହଉଛୁ। ତୁ ପାଠ ପଢ଼ିଲୁ ବୋଲିକି ଆଜି ଚାକିରି ପାଇଛୁ, କେତେ ଖୁସିର କଥା।
ଯାହା ହଉ ଦେବୀ।
ଦେବୀ ଆଖି ଖୋଲିଦେଲା ସମସ୍ତଙ୍କର।
ଲୋ ନିଆଁ ଲୋ ରେବ ଲୋ ଚୁଲିର ଡାକକୁ ଦଗ୍ଧ କରି ଦେବୀ ପାଲଟିଯାଏ ଝଡ଼ର ଇଗଲ୍।